ବ୍ୟାକ୍ ଟୁ ବ୍ୟାକ୍ ଓଡ଼ିଶାକୁ ଘନାଉଛି ବାତ୍ୟା ଭୟ। ଦାନା ବାନ୍ଧୁଛି ସମ୍ଭାବ୍ୟ ଆଉ ଏକ ନୂଆ ବାତ୍ୟା ହମନ। ଓଡ଼ିଶାକୁ କରିଦେବ ଛାରଖାର। ଦର୍ଶକ ବନ୍ଧୁ, ଏବେ ବ୍ୟାକ୍ ଟୁ ବ୍ୟାକ୍ ଓଡ଼ିଶାକୁ ଝଟକା ଦେଉଛି ବାତ୍ୟାର ସୂଚନା। ଗତ କିଛିଦିନ ଧରି ଚର୍ଚ୍ଚାରେ ରହିଛି ବାତ୍ୟା ତେଜ, ଯେଉଁଥିପାଇଁ ସମସ୍ତେ ଏବେ ଆଲର୍ଟ ହୋଇ ରହିଛନ୍ତି। ହେଲେ ଏବେ ଦେଖାଦେଇଛି ଆଉ ଏକ ନୂଆ ସମ୍ଭାବ୍ୟ ବାତ୍ୟା, ଯାହାର ନାଁ ହେଉଛି ହମନ। ଏହାର ପ୍ରଭାବ କୁଆଡ଼େ ଓଡ଼ିଶା ଉପରେ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ତେଜ ପରେ ଏବେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ହମନ। ଏବେ ବାତ୍ୟାକୁ ନେଇ ସମସ୍ତଙ୍କ ମଧ୍ୟରେ ଛନକା ପଶିଲାଣି। ପାର୍ବଣ ଋତୁ ବେଳେ ଥରକୁ ଥର ପାଣିପାଗ ବିଭାଗର ବାତ୍ୟା ସୂଚନା ମନରେ ଭୟ ସୃଷ୍ଟି କରୁଛି। କାରଣ ବାତ୍ୟା କେତେବେଳେ ଯେ କେଉଁଆଡ଼େ ଗତି କରିବ, ତାର ସ୍ପଷ୍ଟ ଆକଳନ କରାଯାଇପାରିବ ନାହିଁ। ହେଲେ ଆଜି ମଧ୍ୟରାତ୍ର ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଥିବା ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ମଧ୍ୟରାତ୍ରକୁ ପାରାଦୀପର ଦକ୍ଷିଣକୁ 430 କିଲୋମିଟର, ପଶ୍ଚିମବଙ୍ଗ ଦୀଘାର ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 590 କିଲୋମିଟର ଏବଂ ବାଂଲାଦେଶର ଖେପୁରାର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 740 କିଲୋମିଟର ଏହା ଦୂରରେ ରହିଛି। ପାଣିପାଗ ବିଭାଗର ସୂଚନା ହିସାବରେ ଏହି ଅବପାତ 3 ଦିନ ପର୍ଯ୍ୟନ୍ତ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଏବଂ ନିକଟବର୍ତ୍ତୀ ପଶ୍ଚିମବଙ୍ଗ ତଟ ଆଡ଼କୁ ମୁହାଁଇବ। ଆଉ 24 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ। ତେବେ ବାତ୍ୟା ସମୟରେ ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ପର୍ଯ୍ୟନ୍ତ ରହିବାର ମଧ୍ୟ ସମ୍ଭାବନା ରହିଛି। ଆଉ 26 ତାରିଖ ସକାଳ ସମୟରେ ଏହା ବାଂଲାଦେଶ ନିକଟରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଛି ଆଇଏମ୍ଡି। ଏହାର ପ୍ରଭାବରେ ଜଗତସିଂହପୁର, ଗଞ୍ଜାମ, ପୁରୀ ଏବଂ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଗଭୀର ସମୁଦ୍ର ଅଞ୍ଚଳକୁ ମତ୍ସ୍ୟଜୀବୀଙ୍କୁ ପ୍ରବେଶ ନ କରିବାକୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। 23, 24 ଏବଂ 25 ତାରିଖରେ ଉପକୂଳ ଓଡ଼ିଶା ସହିତ ଏହାର ସଂଲଗ୍ନ ଅଞ୍ଚଳଗୁଡ଼ିକରେ ହାଲୁକା ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ପ୍ରକାରର ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଅନ୍ୟପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ଅବପାତ ଶନିବାର ଅଧିକ ଘନୀଭୂତ ହୋଇ ବାତ୍ୟା ତେଜରେ ପରିଣତ ମଧ୍ୟ ହୋଇସାରିଛି। ତେବେ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବାର ରହିଛି ସମ୍ଭାବନା। ଆଉ 24 ତାରିଖ ସକାଳେ ଏହା ଦକ୍ଷିଣ ଓମାନ ଏବଂ ପାର୍ଶ୍ୱବର୍ତ୍ତୀ ୟେମେନ୍ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଯଦି ଅବପାତଟି ବାତ୍ୟା ରୂପ ନିଏ, ତେବେ ଏହାର ନାଁ ହମନ ରହିବ। ତେବେ ଆପଣଙ୍କୁ ଜଣାଇ ରଖିବୁ କି ଇରାନ ଦେଇଥିବା ଏହି ନାଁର ଅର୍ଥ ହେଉଛି ମରୁଭୂମିର ଜଳାଶୟ। Bureau report, Kalinga Today Live.